ବିଭିନ୍ନ ସ୍ଥାନରେ ଲୋକେ କିଛି ମାତ୍ରାରେ ସଚେତନ ଲୋକେ ମାନୁଛନ୍ତି ଲକଡାଉନକୁ, ଆଉ କିଛି ଲୋକ ମଜା ଦେଖିବା ପାଇଁ ବାହାରୁଛନ୍ତି, କିଛି ଲୋକ ଅନାବଶ୍ୟକ ଭାବରେ କିଣାକିଣି କରିବା ପାଇଁ ବାହାରୁଛନ୍ତି। କିନ୍ତୁ ଲକଡାଉନର ଅର୍ଥ ସମ୍ପୂର୍ଣ୍ଣ ତାଲାବନ୍ଦ, କେହି ଘରୁ ବାହାରିବା କଥା ନୁହେଁ ଏବଂ ଗାଡ଼ି ମଟର ଚଳାଚଳ ଠାରୁ ଆରମ୍ଭ କରି ସ୍କୁଲ କଲେଜ ସବୁ ଯେତେବେଳେ ବନ୍ଦ ରହିଛି ଏବଂ ଅନାବଶ୍ୟକ ଭାବରେ ଘରୁ ବାହାରିବା ଆମକୁ ବିପଦ ଡାକି ଆଣିବ ବୋଲି ଯେତେବେଳେ ଆହ୍ୱାନ ଦିଆଯାଉଛି, ସେ ସମୟରେ ଅନେକ ଲୋକ ଘରୁ ମଧ୍ୟ ବାହାରକୁ ବାହାରୁଛନ୍ତି। କେମିତି ରହିଛି ଜୟପୁର ସହରର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଲକଡାଉନର ପ୍ରଥମ ଦିନର ପ୍ରଭାବ କେମିତି ରହିଛି ଜୟପୁର ସହରରେ? କାଁ ଭାଁ କିଛି ଗାଡ଼ି ମଟର ଚଳାଚଳ କରୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି ନା ସମସ୍ତେ ମାନୁଛନ୍ତି ଏ ଲକଡାଉନକୁ?
ସଂଗ୍ରାମ, ଦେଖନ୍ତୁ, ଆଜିର ପ୍ରଥମ ଦିନରେ ଯାହାକି ଲକଡାଉନ କଥା କହିବା, ତାହେଲେ ନିଶ୍ଚିତ ରୂପେ ଗୋଟିଏ କଥା କହିବି, ଉପରେ ଖରା ତଳେ କରୋନା, ୟାରି ଭିତରେ ସନ୍ତୁଳି ହେଉଛନ୍ତି ସହରବାସୀ। ଏହା ଗୋଟିଏ ଚିତ୍ର କେବଳ ଜୟପୁର ନୁହଁ, ଏଇଟା ସାରା ଓଡ଼ିଶାର। କିନ୍ତୁ ଲକଡାଉନ ଘୋଷଣା କଲେ ଯେଉଁ ସଚେତନତା ବାର୍ତ୍ତା ସମସ୍ତ ପାଖରେ ପହଞ୍ଚିଛି, ନିଶ୍ଚିତ ରୂପେ ଗାଁଠୁ ସହର ଅଲଗା ରହିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେ ହେଉଛି ଜୟପୁର ସହର ଟ୍ରାଫିକ୍ ଛକ। ଆପଣ ଦେଖିପାରୁଥିବେ ଏ ଯେଉଁ ରାସ୍ତା ରହିଛି ଇଏ ହେଉଛି ଜାତୀୟ ରାଜପଥ 26, ଯାହାକି ଗୋଟିଏ ପଟେ ଛତିଶଗଡ଼ ଆନ୍ଧ୍ର ଯିବା ପାଇଁ ମୁଖ୍ୟ ରାସ୍ତା, ଅନ୍ୟପଟେ ଗୋଟିଏ ରାସ୍ତା ଯାହା ଅଛି ଏଇଟା ସହରକୁ ଟାଉନକୁ ଯିବା ପାଇଁ ରାସ୍ତା। ଆପଣ ଦେଖିପାରୁଥିବେ ଏ ହେଉଛି ଛବି। ବର୍ତ୍ତମାନ ହେଉଛି ସମୟ 12ଟା ପାର ହେଲାଣି, ଏହାରି ଭିତରେ ଲୋକମାନଙ୍କର କାଁ ଭାଁ କେତୋଟି ଗାଡ଼ି ଚଳାଚଳ ହେଉଛି, ବାକି ସବୁ ସହରର ଦୋକାନ ବଜାର ବନ୍ଦ ପଡ଼ିଛି। କିନ୍ତୁ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପୋଲିସ ପ୍ରଶାସନ ସହିତ ଥିଲୁ ଏବଂ ସହର ମଧ୍ୟ ପରିକ୍ରମା କରୁଥିଲୁ, କିଭଳି ରହିଛି ପରିସ୍ଥିତି, କରୋନାର ସଚେତନତା କେତେ ଲୋକଙ୍କ ପାଖରେ ପହଞ୍ଚିଛି। କିନ୍ତୁ ଗୋଟିଏ ଛବି ମିଳିଲା ଯେ ଲୋକମାନଙ୍କ ପାଇଁ ଯାହା ବି ସରକାର ଘୋଷଣା କରିଛନ୍ତି ଯେ ଆବଶ୍ୟକ ଜିନିଷପତ୍ର କିଣିବା ପାଇଁ ଦୋକାନ ବଜାର, ଯାହା ପନିପରିବା ଠାରୁ ଆରମ୍ଭ କରି ମାଂସ ବଜାର, ଗ୍ରୋସରୀ ସପ୍ ଏବଂ ମେଡ଼ିକାଲ ଦୋକାନ ସବୁ ଖୋଲା ରହିବ। ସେଇ ବାହାନାରେ ଅଧିକାଂଶ ଲୋକ ଜାଣି ଶୁଣି ମଧ୍ୟ ସହରବାସୀ ବାହାରୁଥିଲେ, ଯାହାକି ପୋଲିସ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲା। ଏଭଳି ପରିସ୍ଥିତି କେବଳ ସହରରେ ଦେଖିବାକୁ ମିଳୁଥିଲା। କିନ୍ତୁ ସଂଗ୍ରାମ, ଆଉ ଗୋଟେ କଥା ଯଦି କହିବି, ଗାଁଠୁ ସହର ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ, ଗାଁ ଭିତରେ ସଚେତନତା ଅଧିକା ପହଞ୍ଚିଛି। କାରଣ ଗାଁର କେହି ବି ବ୍ୟକ୍ତି ଯଦି ବାହାରକୁ ଯାଏ କାମ କରିବା ପାଇଁ, ତାହେଲେ ଗାଁ ଭିତରେ ତାକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ସେମାନେ କହୁଛନ୍ତି 14 ଦିନ ଯାଇକି ମେଡ଼ିକାଲରେ ରହିକି ଆସିଲା ପରେ ତୁ ଗାଁ ଭିତରେ ପଶିବୁ। ତ ଏ ଛନକା ବର୍ତ୍ତମାନ ଗାଁରେ ପଶିଛି, ତେଣୁ ଗାଁବାସୀ ଯେଉଁ କୁଲି ମଜୁରୀ କରୁଛନ୍ତି ସେମାନେ ଆଉ ପଦାକୁ ଆସୁନାହାନ୍ତି। କିନ୍ତୁ ସହର ଭିତରେ ଆପଣ ଦେଖନ୍ତୁ ଛବି, ଯେଉଁମାନଙ୍କ ପାଖରେ ସଚେତନତା ବାର୍ତ୍ତା ଅଧିକା, ଶିକ୍ଷିତ ଅଛନ୍ତି, ସେମାନଙ୍କ ପାଖରେ ଏ ଛବି ଦେଖିବାକୁ ମିଳୁଛି ଯେ ସେମାନଙ୍କୁ ପୋଲିସ ପ୍ରଶାସନ କହିବାକୁ ପଡ଼ୁଛି ଘରେ ରହିବା ପାଇଁ। କାହା ପାଖରେ ମାସ୍କ ରହିଛି ତ କାହା ପାଖରେ ନାହିଁ। ଆଉ ୟାର ଭିତରେ ଅନେକ ବିଦେଶୀ ମଧ୍ୟ ଫେରିଛନ୍ତି। ଏଭଳି ଚିତ୍ର ଏ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାକି ନିହାତି ଗୋଟେ ପ୍ରଶ୍ନବାଚୀ ଅନ୍ୟ ପାଖରେ ସୃଷ୍ଟି ହେଉଛି। ଆଉ ପୋଲିସ ପ୍ରଶାସନ ବର୍ତ୍ତମାନ ଏବେ ଚିନ୍ତା କରୁଛି ଯେ ଅତ୍ୟାବଶ୍ୟକ ଯେଉଁ ସାମାନପତ୍ର କିଣିବା ପାଇଁ ତାର ମଧ୍ୟ ସମୟ ଧାର୍ଯ୍ୟ କରିବ, ଯେଉଁ ସମୟରେ ଲୋକମାନେ ବାହାରି କିଣିବେ, ବାକି ସମୟ ସବୁ ବନ୍ଦ ପଡ଼ିବ। ତାକୁ ନେଇକି ବର୍ତ୍ତମାନ ଏବେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏବେ ଚିନ୍ତା କରୁଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।